ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ପିଣ୍ଟୁ ଆପଣଙ୍କୁ ପ୍ରଥମେ ହ୍ୟାପି ଖ୍ରୀଷ୍ଟମାସ ପାଇଁ ସ୍ୱାଗତ ଜଣାଉଅଛି। ଫ୍ରେଣ୍ଡ, ମୁଁ ଆଜି ଆପଣମାନଙ୍କ ଲାଗି ଆଉ ଗୋଟେ ଜବରଦସ୍ତ ଭିଡ଼ିଓକୁ ନେଇ ଆସିଛି। ଆଜି ଆମେ ଏ ଭିଡ଼ିଓରେ ଜାଣିବା ୟୁଟ୍ୟୁବ୍ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍କୁ କିପରି ଏଡ୍ କରାଯାଏ। ଏ ଭିଡ଼ିଓଟି ସ୍ପେଶିଆଲି କେବଳ ୟୁଟ୍ୟୁବର ମାନଙ୍କ ପାଇଁ। ତାହେଲେ ଫ୍ରେଣ୍ଡ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋର ଚ୍ୟାନେଲ୍ ଶେଖର ଟେକ୍ନିକାଲ ଓଡ଼ିଆକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନାଲି କଲର୍ର ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ନୋଟିଫିକେସନ୍ ବେଲ୍କୁ ବି ମଧ୍ୟ ଅନ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିଦେଲେ ମୁଁ ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଚାଲିଯିବ। ତାହେଲେ ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ପ୍ରଥମେ ନିଜ ମୋବାଇଲ କ୍ରୋମ୍ ବ୍ରାଉଜରକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ୟୁଟ୍ୟୁବରେ କ୍ଲିକ୍ କରନ୍ତୁ। ୟୁଟ୍ୟୁବ୍ ଆପ୍ଲିକେସନକୁ ଗଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ଥ୍ରୀ ଡଟ୍ ହେଇଛି ଏଇଠି, ଆପଣ ୟା ଉପରେ କ୍ଲିକ୍ କରନ୍ତୁ। ତାପରେ ଲେଖା ହେଇଛି ଦେଖନ୍ତୁ, ଡେସ୍କଟପ୍ ସାଇଟ୍। କ୍ଲିକ୍ କରିଦେଲା ପରେ ଆପଣଙ୍କ ମୋବାଇଲଟି ପୁରା କମ୍ପ୍ୟୁଟର ଇଣ୍ଟରଫେସ୍ ଭଳି ହେଇଗଲା। ତ ଆପଣ କ'ଣ କରିବେ? ସିମ୍ପଲି ଜୁମ୍ ଟିକେ କରି ଏଠି ଯେଉଁ ଆପଣଙ୍କର ଲୋଗୋଟି ଲାଗିଛି, ଲୋଗୋ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଲୋଗୋ ଉପରେ କ୍ଲିକ୍ କରନ୍ତୁ। କିଛି ଅପସନ୍ ବାହାରି ଆସିଲା ଆପଣମାନଙ୍କ ସାମ୍ନାରେ। ଆପଣ ସିମ୍ପଲି କ୍ରିଏଟର ଷ୍ଟୁଡ଼ିଓ ଉପରେ କ୍ଲିକ୍ କରନ୍ତୁ। କ୍ରିଏଟର ଷ୍ଟୁଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ମୋବାଇଲରେ ଯେତିକି ତାମାନେ ଭିଡ଼ିଓ ଛାଡ଼ିଥିଲେ, ଆପଣ ଚ୍ୟାନେଲରେ ଯେତିକି ଭିଡ଼ିଓ ଅପଲୋଡ଼ କରିଥିଲେ, ଆପଣଙ୍କ ସାମ୍ନାରେ ଶୋ କରି ଦେଖାଇଦେଲା। ତ ଆପଣ ଏଇ ଭିଡ଼ିଓରେ ଯଦି ଏଣ୍ଡ ସ୍କ୍ରିନ୍ ଲଗାଇବା ପାଇଁ ଚାହୁଁଛନ୍ତି କି ଅଲଗା କିଛି ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ଲଗାଇବା ପାଇଁ ଚାହୁଁଛନ୍ତି, ତ ସେଇ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ମୁଁ ବର୍ତ୍ତମାନ ଏଇ ଭିଡ଼ିଓ ଉପରେ କ୍ଲିକ୍ କରି ମୁଁ ମୋର ଏଣ୍ଡ ସ୍କ୍ରିନ୍ ଲଗେଇବି, କାହିଁକିନା ମୁଁ ଏଇ ଭିଡ଼ିଓରେ ଲଗାଇବା ପାଇଁ ଚାହୁଁଛି। ଏଡ଼ିଟ୍ ଉପରେ କ୍ଲିକ୍ କରନ୍ତୁ। ଏଡ଼ିଟ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ସାମ୍ନାରେ ଏମିତି କିଛି ଅପସନ୍ ବାହାରି ଆସିଲା। ଏଥିରେ ଦେଖନ୍ତୁ ଲେଖା ହେଇଛି ଏଣ୍ଡ ସ୍କ୍ରିନ୍ ଆଣ୍ଡ ଆନିମେସନ୍। ଆପଣ ୟା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିଯିବ। ତ ଆପଣ ଏଇ ଭିଡ଼ିଓର ପ୍ଲେ ବଟନ୍କୁ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଭିଡ଼ିଓର ଲେୟାରଟି ପୁରା ଶେଷ ଆଡ଼କୁ ଚାଲି ଆସିଛି ଆଉ ଯେଉଁ ଏଡ଼୍ ଏଲିମେଣ୍ଟ ଅପସନ୍ଟି ଆକ୍ଟିଭ୍ ହେଇଯାଇଛି। ଆପଣ ୟା ଉପରେ କ୍ଲିକ୍ କରିଦିଅନ୍ତୁ। ତ ଆପଣ ଏଣ୍ଡ ସ୍କ୍ରିନ୍ ଲଗାଇବା ପାଇଁ ଚାହୁଁଛନ୍ତି, ତ ଭିଡ଼ିଓ ଅର୍ ପ୍ଲେ ଲିଷ୍ଟ ଉପରେ କ୍ଲିକ୍ କରନ୍ତୁ। ଏଠି ଯେଉଁ ଲେଖା ହେଇଛି କ୍ରିଏଟ୍, କ୍ରିଏଟ୍ରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ତଳେ ଗୋଟେ ଅପସନ୍ ବାହାରି ଆସିଲା। ଦେଖନ୍ତୁ, ଆପଣ ଚୁଜ୍ ଭିଡ଼ିଓ ଅର୍ ପ୍ଲେ ଲିଷ୍ଟ, ୟା ଉପରେ ବି କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣଙ୍କ ଚ୍ୟାନେଲରେ ଯେତିକି ବି ଭିଡ଼ିଓ ଶୋ ମାନେ ଅପଲୋଡ଼ କରିଥିଲେ, ଆପଣଙ୍କ ସାମ୍ନାରେ ଶୋ କରି ଦେଖାଇ ଦେଉଛି। ତ ଆପଣ ଯେଉଁ ଭିଡ଼ିଓକୁ ଏଣ୍ଡ ସ୍କ୍ରିନ୍ରେ ଲଗାଇବା ପାଇଁ ଚାହୁଁଛନ୍ତି, ସେଇ ଭିଡ଼ିଓ ଉପରେ କ୍ଲିକ୍ କରନ୍ତୁ। ସିମ୍ପଲି ମୁଁ ଏଇ ଭିଡ଼ିଓ ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଏଠି ଯେଉଁ ଲେଖା ହେଇଛି କ୍ରିଏଟ୍ ଏଲିମେଣ୍ଟ, କ୍ରିଏଟ୍ ଏଲିମେଣ୍ଟ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ମୋର ବର୍ତ୍ତମାନ ଏ ଭିଡ଼ିଓରେ ଲାଗିଗଲା ସେଇ ଭିଡ଼ିଓଟି। ମୁଁ ଏ ଭିଡ଼ିଓଟାକୁ ଏମିତି ତଳକୁ ସାଇଡ଼୍ କରି ଆଣୁଛି, କାହିଁକିନା ମୁଁ ଆହୁରି ଭିଡ଼ିଓ ଲଗାଇବା ପାଇଁ ଚାହୁଁଛି। ତାପରେ ଆଉ ଯଦି ଲଗାଇବା ପାଇଁ ଚାହୁଁଛନ୍ତି, ତ ଏଇଥିରେ ଆପଣ ଚାରିଟି ଭିଡ଼ିଓ ହିଁ ଆଡ଼୍ କରିପାରିବେ। ମୁଁ ଆଉ ଗୋଟେ ଲଗାଇବା ପାଇଁ ଚାହୁଁଛି। ପୁଣି ଥରେ ସେମିତି କ୍ଲିକ୍ କରନ୍ତୁ। ତାପରେ choose a video or playlist ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ମୁଁ ଏଇ ଭିଡ଼ିଓଟି ଲଗାଇବା ପାଇଁ ଚାହୁଁଛି। ତ ପୁଣି ଥରେ କ୍ରିଏଟ୍ ଏଲିମେଣ୍ଟ କ୍ଲିକ୍ କଲା ପରେ ୱାର୍କିଂ ହେଉଛି। ୱାର୍କିଂ ହେଲା ପରେ ଦେଖନ୍ତୁ, ଆଉ ଗୋଟେ ଭିଡ଼ିଓ ଆପଣଙ୍କ ସାମ୍ନାରେ ଆସିଯାଇଛି। ଆପଣ ଚାହିଁଲେ ୟାକୁ ବି ସାଇଡ଼୍ କରିଦିଅନ୍ତୁ, କାହିଁକିନା ମୁଁ ଚାରୋଟି ଭିଡ଼ିଓ ଲଗେଇବି ଏଇଥିରେ। ତା ଉପରେ ଯଦି ଆଉ ଗୋଟେ କୌଣସି ଭିଡ଼ିଓ ରହିଯିବ, ତାହେଲେ ସେଇଟା ହେବ ନାହିଁ। ତେଣୁ ମୁଁ ଭିଡ଼ିଓଟିକୁ ସାଇଡ଼୍ କରିଦେଲି। ପୁଣି ଏଡ଼୍ ଏଲିମେଣ୍ଟ। ଦେଖନ୍ତୁ, ମୁଁ ଆପଣଙ୍କ ସାମ୍ନାରେ ମୋ ଭିଡ଼ିଓରେ ଚାରୋଟି ଭିଡ଼ିଓକୁ ଏଡ଼୍ କରିଦେଲି ଏଣ୍ଡ ସ୍କ୍ରିନ୍ କରିବା ପାଇଁ। ତ ଆପଣ ଏ ଭିଡ଼ିଓଟି କେମିତି ହେଉଛି, ତ ଏଇ ଯେଉଁ ଲେଖା ହେଇଛି ପ୍ରିଭ୍ୟୁ, ପ୍ରିଭ୍ୟୁ ଉପରେ କ୍ଲିକ୍ କରିନିଅନ୍ତୁ। ପ୍ରିଭ୍ୟୁ ଉପରେ କ୍ଲିକ୍ କଲା ପରେ
ନିହାତି ରିପ୍ଲାଏ କରିବି।
ଏମିତି ହିଁ ଆସିବ, ଆପଣଙ୍କ ସାମ୍ନାରେ ଭିଡ଼ିଓ ଆସିଯିବ।
They are evolved to survive in a world where the objects that mattered to our survival were neither very large nor very small, where they either stood still or moved slowly compared with the speed of light.
ଦେଖିଲେ, ମୁଁ ଆପଣଙ୍କ ସାମ୍ନାରେ ଏମିତି ପ୍ରିଭ୍ୟୁ କରି ଦେଖେଇଦେଲି, ଏମିତି ହିଁ ଶୋ କଲା। ତ ଆପଣ ସେଭ୍ରେ କ୍ଲିକ୍ କରିଦିଅନ୍ତୁ। ସେଭ୍ରେ କ୍ଲିକ୍ କଲା ପରେ ଆପଣଙ୍କ କମ୍ପ୍ଲିଟ୍ ହେଇଗଲା। ତ ଏମିତି ହିଁ ଆପଣ ଆପଣଙ୍କ ଭିଡ଼ିଓରେ ଏଣ୍ଡ ସ୍କ୍ରିନ୍ ଭିଡ଼ିଓ ଲଗେଇ ପାରିବେ।
ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କୌଣସି ପ୍ରୋବ୍ଲେମ୍ ଥିଲେ ମୋର ହ୍ୱାଟ୍ସଅପ୍ ନମ୍ବରରେ ମୋତେ କଣ୍ଟାକ୍ଟ କରିପାରିବେ। ତାହେଲେ ରହୁଛି ଫ୍ରେଣ୍ଡ, ବାଏ।